ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ହେଉଛନ୍ତି ମନୋହର ରନ୍ଧାରୀ। ତାଙ୍କ ଦେହ ସୁସ୍ଥ ଥିଲେ ମଧ୍ୟ ଲୋକଙ୍କ ସେବାରୁ ସେ କେବେ ବି ନିଜକୁ ବଞ୍ଚିତ କରିନାହାନ୍ତି। ବିଭିନ୍ନ ସମସ୍ୟାରେ ସେ ଲୋକଙ୍କ ସାଥିରେ ସାଥୀ ହୋଇ ରହି ସମସ୍ୟାର ସମାଧାନ ଦିଗରେ ତତ୍ପରତା ଦେଖାଇ ଆସିଛନ୍ତି। ସେଥିପାଇଁ ଅଞ୍ଚଳବାସୀ ତାଙ୍କୁ ବହୁତ ଭଲ ପାଆନ୍ତି। ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବିଜେଡି ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଜାଳେଣୀ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ନେଇ ପ୍ରତିବାଦ ସଭା କରାଯାଉଛି। ବିଧାୟକ ମଧ୍ୟ ରାଲି ବିକ୍ଷୋଭ କରିବା ସହିତ ସାଧାରଣ ଲୋକଙ୍କ ହିତ ପାଇଁ ଲଢ଼େଇ କରୁଛନ୍ତି। ଏହା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ ମଧ୍ୟ କରାଯାଇଥିଲା। ଡାବୁଗାଁ, ପାପଡ଼ାହାଡ଼ି ଓ କୋଷାଗୁମୁଡ଼ା ବ୍ଲକରେ ପହଞ୍ଚି ଯିବା ରାସ୍ତାରେ ଡାବୁଗାଁ, ପାପଡ଼ାହାଡ଼ି, କୋଷାଗୁମୁଡ଼ା ବ୍ଲକର ରାସ୍ତା କଡ଼ରେ ଧାନ କାଟୁଥିବା ମହିଳାମାନଙ୍କୁ ଧାନ କାଟିବା ପାଇଁ ଦା ଓ ଶୁଖିଲା ଖାଦ୍ୟ ପୁଡ଼ିଆ ବାଣ୍ଟିଥିଲେ। କାରଣ ଚାଷୀମାନେ ଆମ ଦେଶର ମେରୁଦଣ୍ଡ ବୋଲି କୁହନ୍ତି ବିଧାୟକ। ଏଭଳି କାର୍ଯ୍ୟ କରିବା ବିଧାୟକଙ୍କ ସବୁରି ମନ କିଣି ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିଛନ୍ତି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।